ଶୀତ ଋତୁରେ କୋଲେଷ୍ଟ୍ରଲ୍ ସ୍ତର ବୃଦ୍ଧି ପାଇଲେ ଶରୀରରେ ଅନେକ ସଂକେତ ମିଳେ। ଥକାପଣ, ଛାତି ଭାରି ଅନୁଭବ କରିବା, ଆଳସ୍ୟ ବୃଦ୍ଧି ଏବଂ ନିଶ୍ୱାସ ନେବାରେ ସମସ୍ୟା ଦେଖାଦେବା। ଅନେକ ଲୋକ ବ୍ୟାୟାମ କିମ୍ବା ଅଳ୍ପ ପରିଶ୍ରମ ପରେ ଶୀଘ୍ର ଥକିଯାଆନ୍ତି। ଅନେକ ସମୟରେ ଗୋଡ଼ରେ ଯନ୍ତ୍ରଣା, ବେକ କିମ୍ବା କାନ୍ଧ ଦରଜ ଏବଂ ମୁଣ୍ଡ ଭାରି ଅନୁଭବ ଭଳି ଲକ୍ଷଣ ସୂଚାଇ ଦିଏ ଯେ ଶରୀରରେ ଚର୍ବି ଏବଂ କୋଲେଷ୍ଟ୍ରଲ୍ ସ୍ତର ବୃଦ୍ଧି ପାଉଛି ଏବଂ ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ଜରୁରୀ। ତେବେ ଶୀତ ଋତୁରେ ଏହି ବିପଦ କାହିଁକି ବୃଦ୍ଧି ପାଏ? ଶୀତଦିନେ ହାଇ କୋଲେଷ୍ଟ୍ରଲର ବିପଦ ଅନେକ କାରଣରୁ ବୃଦ୍ଧି ପାଏ। ଥଣ୍ଡାରେ ଶରୀର ଶକ୍ତି ସଂରକ୍ଷଣ କରିବାକୁ ଚେଷ୍ଟା କରେ, ଯାହା ମେଟାବୋଲିଜିମକୁ ଧୀର କରିଦିଏ ଏବଂ ଫ୍ୟାଟ୍ ବର୍ନକୁ କମ୍ କରେ। ଏହା ବ୍ୟତୀତ ଥଣ୍ଡା ପାଗରେ ଲୋକମାନେ ଧୀର ହୋଇଯାଆନ୍ତି, କମ୍ ବ୍ୟାୟାମ କରନ୍ତି, ଯାହାଫଳରେ ଶରୀରରେ ଚର୍ବି ଜମେ। ଶୀତଦିନେ ଲୋକମାନେ ତେଲିଆଯୁକ୍ତ ଖାଦ୍ୟ ଏବଂ ମିଠା ଭଳି ହାଇ କ୍ୟାଲୋରି ଖାଦ୍ୟ ଅଧିକ ଗ୍ରହଣ କରନ୍ତି, ଯାହା କୋଲେଷ୍ଟ୍ରଲ୍ ସ୍ତରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଥଣ୍ଡା ପାଗ ମଧ୍ୟ ହରମୋନ ପରିବର୍ତ୍ତନର ମୁଖ୍ୟ କାରଣ ହୁଏ, ଯାହା ଯକୃତରେ କୋଲେଷ୍ଟ୍ରଲ୍ ଗଠନ ପ୍ରକ୍ରିୟାକୁ ବଢ଼ାଇପାରେ। ସୂର୍ଯ୍ୟକିରଣର ଅଭାବ ଭିଟାମିନ୍ ଡିକୁ ହ୍ରାସ କରେ, ଯାହା କୋଲେଷ୍ଟ୍ରଲ୍ ସନ୍ତୁଳନକୁ ପ୍ରଭାବିତ କରେ। ଶୀତଦିନେ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ ରଖିବା ପାଇଁ ହାଲୁକା, ପୁଷ୍ଟିକର ଏବଂ ଫାଇବରଯୁକ୍ତ ଖାଦ୍ୟ ଖାଇବା ଜରୁରୀ। Bureau report, Live Life Odia.